ମଙ୍ଗଳବାର ରାତି 8 ଘଣ୍ଟା ସମୟରେ ବୌଦ୍ଧ ଜିଲ୍ଲା କଣ୍ଟାମାଳଠାରେ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ନାରୀ ନିର୍ଯ୍ୟାତନା ଓ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ବ୍ଲକ କଂଗ୍ରେସ ପକ୍ଷରୁ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। କଣ୍ଟାମାଳ ବ୍ଲକ କଂଗ୍ରେସ କମିଟି ସଭାପତି ସୁଶାନ୍ତ କୁମାର ମଲ୍ଲିକଙ୍କ ନେତୃତ୍ୱରେ କଣ୍ଟାମାଳ ବସଷ୍ଟାଣ୍ଡଠାରୁ କଂଗ୍ରେସ ନେତୃବୃନ୍ଦ ଓ କର୍ମୀମାନେ ବାହାରି କଲେଜ ଛକ ପର୍ଯ୍ୟନ୍ତ ଯାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ କେଶବ କ୍ଷେତି, ନିବାସ ବାରିକ, ଶୁକ ମଙ୍ଗରାଜଙ୍କ ସମେତ ବହୁ କଂଗ୍ରେସ କର୍ମୀ ଅଂଶଗ୍ରହଣ କରିଥିଲେ।
ଆଜିକାଲି ଆପଣମାନେ ଦେଖୁଥିବେ, ସୋସିଆଲ ମିଡ଼ିଆ, ଖବରକାଗଜରେ ସବୁ ବାହାରୁଛି, ହଷ୍ଟେଲର ଝିଅମାନେ ବର୍ତ୍ତମାନ ଗର୍ଭବତୀ, ଲଜ୍ଜାର କଥା। ତେଣୁ ସାରା ଭାରତ ବର୍ଷରେ ନାରୀମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ଅନ୍ୟାୟ ହେଉଛି, ତା ଉପରେ କେହି ଯେଉଁ ନାହିଁ, ତାର ପ୍ରତିବାଦରେ ସାରା ଭାରତ ବର୍ଷରେ ଆଜି ମଶାଲ ଶୋଭାଯାତ୍ରା ଚାଲିଛି। ଦରଦାମ ବଢ଼ୁଛି, ଗ୍ୟାସ୍ ଦର ଏବେ 2 ଦିନ ତଳେ 50 ଟଙ୍କା ବଢ଼ିଛି, ଏପରି ହିସାବରେ 1200 ହେଇଗଲାଣି। ସାଧାରଣ ଖଟିଖିଆ ବଞ୍ଚିବ କେମିତି? ଆମେ ଯଦି ଦେଶବାସୀ ଏହି ସମୟରେ ସଚେତନ ନ ହେବା, ଦେଶ ଦିନେ ନା ଦିନେ ବିକ୍ରି ହେବ, ଆମମାନଙ୍କର ଇଜ୍ଜତ ଯିବ। ଆଉ ନାରୀମାନେ, ଯେଉଁ ସମାଜରେ ନାରୀ ସୁରକ୍ଷିତ ନୁହେଁ, ସେଟା ସମାଜ ନୁହେଁ, ତାର ଇଜ୍ଜତ ନୁହେଁ, ଦେଶର ମୂଲ୍ୟ ନାହିଁ କି ଦେଶର କିଛି ଇଜ୍ଜତ ନାହିଁ। ତେଣୁ ଲୋକମାନଙ୍କୁ ସଚେତନ କରିବା ପାଇଁ ଆଜି ଆମେ କଂଗ୍ରେସ ତରଫରୁ ସାରା ଭାରତ ବର୍ଷରେ ସବୁ ବ୍ଲକ ହେଡ଼କ୍ୱାର୍ଟର ମାନଙ୍କରେ, ନିର୍ବାଚନ ମଣ୍ଡଳ ହେଡ଼କ୍ୱାର୍ଟର ମାନଙ୍କରେ ଏମିତି ଶୋଭାଯାତ୍ରା ମାଧ୍ୟମରେ ନାରୀମାନଙ୍କ ଉପରେ ଅତ୍ୟାଚାର ହେଉଛି, ତାର ପ୍ରତିବାଦ କରିବା ପାଇଁ ଆମେ ଆପଣମାନଙ୍କ ସାମ୍ନାରେ ଆଜି ମଶାଲ ଶୋଭାଯାତ୍ରା କରିଛୁ। ଏଇଟା ଆମର ଲକ୍ଷ୍ୟ, ନାରୀମାନଙ୍କୁ ସୁରକ୍ଷା ଦିଆଯାଉ।